ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଫୁଲକୋବି ଆଳୁ ଗୋଟେ ଅଳ୍ପ ପାଣି ରଖିବାନି, ଶୁଖା ମସଲା ଫ୍ରାଏ କରିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆମେ କୋବିର ତ ଅନେକ ପ୍ରକାର ରେସିପି କରୁଛନ୍ତି, ଏଇଟା ମଧ୍ୟ ଗୋଟେ ସେମିତି ଶୁଖିଲା ରେସିପି। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ଫୁଲକୋବି କାଟି ସାରିଲା ପରେ ତାକୁ ଭଲସେ ମୁଁ ଧୋଇକି ନେଇଛି। କୋବିଟା ଟିକେ ବଡ଼ ସାଇଜ୍ କରି ଆମେ କାଟିକି ନେବା। ଏଠି ଆଳୁ ମଧ୍ୟ ମୁଁ ସେମିତି ଟିକେ ଲମ୍ବା ସାଇଜ୍ର ଆଳୁ ମୁଁ କାଟି ନେଇଛି। ଆପଣ ଚାହିଁଲେ ବି ଯେକୌଣସି ସାଇଜ୍ରେ ବି କାଟି ନେଇପାରିବେ। ଏଠି ମୁଁ ସୋରିଷ ତେଲ ଦେଇଛି, କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ସେଥିରେ କୋବି ଯାକ ଆମେ ଭାଜି ନେବା ପ୍ରଥମେ। ଦେଖନ୍ତୁ, ସବୁ କୋବି ଯାକ ମୁଁ ଏଥିରେ ପକାଇଦେଲି। ସୋରିଷ ତେଲରେ କୋବିଟା ଭାଜିଲେ ଟିକେ ଭଲ ସ୍ମେଲ୍ ଆସିବ।
ଅଳ୍ପ ଲୁଣ ନେବା। ଲୁଣ ନେଇ ଆମେ କୋବିଟା ଭାଜିଦେବା। ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ କରି ମୁଁ ନେଇଛି କୋବିଟା। ଆମେ ଏଇ ଯେଉଁ ପ୍ରୋସେସ୍ରେ କରୁଛନ୍ତି, ଟିକେ ବଡ଼ ସାଇଜ୍ କୋବି ହେଲେ ସେଠି ଭଲ ଟେଷ୍ଟ ଆସିବ।
ଦେଖନ୍ତୁ, କୋବିଟା ମୁଁ ଘୋଡ଼େଇ ଦେଇଥିଲି। କୋବିଟା ଘୋଡ଼େଇ ଦେଲା ପରେ କୋବିଟା ଆମର ଜଲ୍ଦି ସିଝିଯିବ। କୋବିଟା ଆମେ ଅଧିକ ସିଝେଇବାନି, ଟିକେ ଟାଣ ଅଂଶ ରହିବ। କୋବି ହେଇ ଆସିଲାଣି, ଦେଖନ୍ତୁ।
ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ ତାକୁ ବାହାର କରିଦେବା। ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଛି। ଆଳୁ ଯାକ ଭାଜି ନେବା। ଆଳୁ ଭାଜି ଆମେ ଯଦି କରିବା ତରକାରୀଟା ଟିକେ ଟେଷ୍ଟ ଅଧିକ ଆସିବ, କାରଣ ସିଝା ଅପେକ୍ଷା ଭଜାର ଟିକେ ଅଧିକ ଟେଷ୍ଟ ଆସିଥାଏ। ଆଳୁ ଆମେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଆଳୁ ସିଝିଯିବ। ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ ରଖି ଆମେ ଘୋଡ଼େଇ ଦେବା। ଏବେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା, କାରଣ ମୁଁ ଆଳୁ ପତଳା ସାଇଜ୍ର କାଟି ନେଇଛି, ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିଦେଲି। ଆଳୁର କଲର୍ ବି ଚେଞ୍ଜ ହେଇ ଆସିଛି, କଡ଼େଇରେ ଲାଗି ବି ଯାଉଛି। ହେଇ ଆସିଲାଣି ଆଳୁ। ଆଳୁ ମୁଁ ବାହାର କରିଦେଉଛି। ସେ କଡ଼େଇରେ ଆଉ ଗୋଟେ ଚାମଚ ତେଲ ମୁଁ ଦେଇଛି। ସେଥିରେ ଗୋଟା ଜିରା ପକାଇଲି, ଗୋଟେ ଚାମଚ। ଜିରା ଟିକେ ଭାଜି ଆସିଲା ପରେ ସେଥିରେ ଆମେ ଶୁଖିଲା ଲଙ୍କା ଦେବା। ଦେଖନ୍ତୁ, ଜିରା ବି ଆମର ଭାଜି ଆସିଲାଣି। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଇଲି। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ନେଇପାରିବେ। ସେଥିରେ ଏବେ ମୁଁ ହେଙ୍ଗୁ ପକାଉଛି। ହେଙ୍ଗୁ ଟିକେ ଭାଜି ଆସୁ। ଭାଜି ଆସିଲା ପରେ ସେଥିରେ ଆମେ ଅଦା ଛେଚା ପକାଇବା। ଏବେ ଦେଖନ୍ତୁ, ମୁଁ ଏଥିରେ ଅଦା ଛେଚା ପକାଇଲି, କାରଣ ମୁଁ ଏଇଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିବିନି, କାଟିକି ନେବି, ସେଥିପାଇଁ ଅଦା ଛେଚା ମୁଁ ପକାଇଲି। ଏବେ ସେଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର।
ଆମେ ଗୋଟେ ସେକେଣ୍ଡ ପାଇଁ ଭାଜିଦେବା। ସେଥିରେ ମୁଁ ଟମାଟୋ କାଟି ମୁଁ ରଖିଛି, ସେଠି କଟା ଟମାଟୋ ଏଥିରେ ଆମେ ଆଡ଼୍ କରିବା। ଆପଣ ଚାହିଁଲେ ବି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଭାଜିଲା ବେଳେ କୋବି ମୁଁ ଲୁଣ ପକାଇଥିଲି। ଏବେ କେବଳ ମସଲା ପାଇଁ ଲୁଣ ପକାଇବା। ଦେଖନ୍ତୁ, ଭଲସେ ଭାଜି ସାରିଲା ପରେ ଆମେ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ତାକୁ ବାହାର କରିଦେବା। ଟମାଟୋ ବି ସଫ୍ଟ ହେଇଆସିଛି। ଦେଖନ୍ତୁ କେତେ ସୁନ୍ଦର। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖି କରିବା, ହାଇରେ ରଖିବାନି ବିଲକୁଲ ବି। ସେଥିରେ ଏବେ ପକାଇଲି ଧନିଆ ପାଉଡ଼ର ଗୋଟେ ଚାମଚ, କରି ପାଉଡ଼ର ହାଫ୍ ଚାମଚ। ପକାଇଲା ପରେ ଆଉ ଟିକେ ସମୟ କଷିବା ଗୋଟେ ମିନିଟ୍ ପାଇଁ। କଷିଲା ପରେ ଆମେ ପୁଣି ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଘୋଡ଼ଣୀ ବାହାର କରିଦେଲି। ଦେଖନ୍ତୁ, ମସଲାର ତେଲ ଯାକ ସବୁ ବାହାରକୁ ବାହାରି ଆସିଛି। ମସଲା ଆମର ହେଇ ଆସିଲାଣି, କାରଣ ତେଲ ଯେତେବେଳେ ମସଲା ଉପରକୁ ବାହାରି ଆସିବ, ଆମେ ଜାଣିବା ଯେ ଆମର ମସଲା ଠିକ୍ସେ ହେଇଯାଇଛି। ସେଥିରେ ଏବେ ମଟର ଛୁଇଁ ପକାଉଛି। ଦେଖନ୍ତୁ, ମଟର ଛୁଇଁ ମୁଁ ସିଝା ମଟର ଛୁଇଁ ନେଇଛି। ଆମେ ଜଲ୍ଦି ବାହାରୁ ସିଝେଇ ଆଣିବା ମଟର ଛୁଇଁ, ସେଇଟା ଆମକୁ ଅଧିକ ମସଲା ସହିତ ସିଝିବା ପାଇଁ ପଡ଼ିବନି। ସେଥିପାଇଁ ମୁଁ ଆଗ ସିଝେଇ ଆଣିଛି ମଟର ଛୁଇଁ 1 ମିନିଟ୍ ପାଇଁ। ସେଥିରେ ଏବେ ମୁଁ ଯେଉଁ ଭାଜି ରଖିଥିଲି ଆଳୁ, କୋବି ସବୁ ଯାକ ଆମେ ଏଥିରେ ଆଡ଼୍ କରିଦେବା। କାରଣ କୋବି ଯାକ ବି ଆମର ଅଧିକା ସିଝିବା ବି ଆବଶ୍ୟକ ନାହିଁ, କାରଣ ଏଇ ଯେଉଁ ଶୁଖା ମସଲା କରୁଛନ୍ତି, ଟିକେ ଯଦି କୋବିଟା ଟାଣ ଅଂଶ ରହିବ ତାହେଲେ ଟେଷ୍ଟ ଲାଗିବ। ଯଦି ଅଧିକ ସମୟ ସିଝିଯିବ ଏତେ ଟେଷ୍ଟ ଆସିବନି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମଟର ଛୁଇଁ ଅଛି, କୋବିଟା ଟିକେ ଟାଣ ଅଂଶ ଅଛି, ଆଖି ବହୁତ ସୁନ୍ଦର ଲାଗୁଛି। ଫେର୍ ବି ଆମେ ତାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା, ଭଲସେ ଯେମିତି ମସଲା ଭେଦିଯିବ କୋବି ସହିତ। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିଦେଲି, କେତେ ସୁନ୍ଦର ଦିଶୁଛି। ସେଥିରେ ଏବେ ମୁଁ ଧନିଆ ପତ୍ର ପକାଇ ତାକୁ ଗୋଳେଇ ଦେବା। ଆପଣ ଚାହିଁଲେ ବି ଏଥିରେ କସ୍ତୁରୀ ମେଥି ପକାଇ ପାରିବେ। ଏବେ ମୁଁ ସେଥିରେ ଗରମ ମସଲା ପକାଇଲି। ମୁଁ କିନ୍ତୁ ଏଠି କସ୍ତୁରୀ ମେଥି ପକାଇ ନାହିଁ, କାରଣ ଧନିଆ ପତ୍ର ପକାଇଛି। ଏଇଟା ଗରମ ଭାତ, ରୁଟି ଯେଉଁଥିରେ ବି ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଏବେ ଆମର କୋବି ହେଇଗଲା। ଦେଖନ୍ତୁ, ଗୋଟେ ବାଉଲକୁ ବାହାର କରିଛି, କେତେ ସୁନ୍ଦର ଦିଶୁଛି। ଆପଣ ଥରେ ଟ୍ରାଏ କରିବେ, କମେଣ୍ଟ କରି ମୋତେ ଜଣାଇବେ ରେସିପି କେମିତି ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି।